ଆଲୋ ମୋ ଜୀବନ ପିତା।
ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଦେଖେଇଦେବି, ମିଶନ ବହୁତ ଦିନ ପରେ ହେଇଛି କମ୍ପ୍ଲିଟ୍। ଚାଲନ୍ତୁ, ସେ ମିଶନଟା ଆଗେ ଦେଖିଦେବା, ତାପରେ ଦେଖିବା ଆଜି ଦିନରେ କ'ଣ ହେଉଛି। Okay.
A few moments later.
Finally ପହଞ୍ଚି ଯାଇଛି ଦୋକାନରେ। ଦୋକାନରେ ପହଞ୍ଚିଲା ପରେ ବାହାରଟା ଝାଡ଼ୁ ମରା ହେଇଗଲା, ଏ ଭିତର ସଟର ଟେକିକି ଚାଲ ଯିବା, ଜିନିଷପତ୍ର ଗୁଡ଼ା ବାହାର କରିଦେବା, ତାପରେ କଥାବାର୍ତ୍ତା ଦେଖିବା କ'ଣ ହେଉଛି ଆଜି। ଓକେ, ଚାଲ। ଫାଇନାଲି ସବୁ କାମ ସରିଗଲା, ଝଡ଼ାଝଡ଼ି, ସଫାସଫି, ଧୂପ ଦିଆ। ଆଜି ଧୂପ ବହୁତ ଦିନ ପରେ ଦିଆହେଇଛି, କାରଣ ଦୀର୍ଘ 3 ଦିନ ପରେ ମୁଁ ଆଜି ସକାଳେ ଗାଧେଇଛି। ଶୀତ ପ୍ରବଳ ହେଉଛି, ଆଉ ହେଲାନି। ଭାଇ ଆଇଲା ବେଳକୁ 2ଟା ହେଇଯାଉଛି, ତ ଦୋକାନ ସକାଳୁ ପୂଜା ହେଇପାରୁନି। ତ ଆଜି 3 ଦିନ ପରେ ଲାଷ୍ଟ ବାଧ୍ୟ ହେଇକି ମୋତେ ଆଜି ଗାଧେଇବାକୁ ପଡ଼ିଲା। ତ ଛାଡ଼, ହେଇଗଲା, ଯାହା ହେବା କଥା ହେଇଯାଇଛି। ଘର କାମ ବି ଦେଖିଲେ ସରିଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା କିଏ ଆସିଲା, ବସି ବସି ବିରକ୍ତ ଲାଗିଲାଣି, କ'ଣ କରିବି ଭାବୁଛି। ତଳକୁ ବି ଯିବାକୁ ଆଜି ଇଚ୍ଛା ହେଉନି। କେତେ ତଳକୁ ଯିବୁ? ସେଇ ଆପଣଙ୍କୁ ଭାବୁଥିବେ କ'ଣ ଡେଲି ଡେଲି ସେଇ ତଳକୁ ଯାଉଛି, ଦେଖାଉଛି, ସେଇଆ କରୁଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30। ମାନେ ଆଜି ଟିକେ ଜଲ୍ଦି ଆସିଥିନି, ଜଲ୍ଦି ଆସି ଯାଉ, କାମ ସବୁ ସରିଯାଇଛି। ତ ଦେଖିବା, ବର୍ତ୍ତମାନ ପଡ଼ିଛି ଆଜି ଦିନ ସାରା, ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ। ଦେଖିବା ଆଜି କ'ଣ ହେଉଛି, ଯାହା ହେବ ଆପଣଙ୍କୁ କହିବି। ତ 2 ଦିନ ହେଲାଣି ଗୋଟେ କଥା କହିବି ବୋଲି ଭାବୁଛି, କିନ୍ତୁ କହିପାରୁନି। ଗୋଟେ ଫ୍ରଡ଼୍ କଲ୍ 2 ଦିନ ହେଲା ଏତେ ଆସୁଛି। ମୋ ନମ୍ବର କେଉଁଠୁ ପାଇଲେ, କ'ଣ କଲେ, କୋଟାକ ମହିନ୍ଦ୍ରା ବ୍ୟାଙ୍କରୁ ଫୋନ୍ କରୁଛନ୍ତି। ମାନେ ଟେନସନ୍ ଦେଇଦେଲେଣି। ଆରେ, ତୁମର ପଇସା ନେଇଛି କିଏ? ତୁମେ ମୋତେ କାହିଁ ଫୋନ୍ କରୁଛ? ମାନେ କ'ଣ ହେଉଛି ମୋ ସହିତ ମୁଁ ବି ଜାଣିପାରୁନି। ନା ତୁମେ ତାକୁ ଜାଣି, ଆରେ ମୁଁ କେମିତି ତାକୁ ଜାଣିମି ସିଏ କିଏ କ'ଣ? ମୋ ନମ୍ବର ତୁମେ କେମିତି ପାଇଲ? ନା ତୁମ ନମ୍ବର ରେଜିଷ୍ଟ୍ରେସନ୍ ଅଛି। ଆରେ ଶଳା, ମୋ ନମ୍ବର ଯଦି ରେଜିଷ୍ଟ୍ରେସନ୍ ଅଛି, ଯାହାକୁ ତୁମେ ପଇସା ଦେଇଛ ସିଏ ତୁମକୁ ଡକୁମେଣ୍ଟ ଦେଇଥିବ ନା ଦେଇନଥିବ? ତୁମେ ଶଳା ତାକୁ କହୁନ, ତାର ଡକୁମେଣ୍ଟ ତାଙ୍କ ଘରକୁ ଯାଉନ, ତୁମେ ମୋତେ କାହିଁ ଫୋନ୍ କରୁଛ? କି ପରିବା ଆଣିଲୁ?
କଲରା, ବାଇଗଣ, ଫୁଲକୋବି, ବନ୍ଧାକୋବି।
କେଉଁଠୁ ଆଣିଲୁ?
ପୋଲ ତାରି।
ହରିଆ ପାଖରୁ।
କଲରା କେତେ, 20 ଟଙ୍କା ନା କ'ଣ? ବାଇଗଣ
ପୁରା ଫ୍ରେଶ୍ ପରିବା ଆସିଯାଇଛି।
ବାଇଗଣ କିଲୋ ଆଣିନି 20 ଟଙ୍କା।
ବାଇଗଣ ସିନା 4ଟା ବେଳେ ତୁ ଆସିଥାନ୍ତୁ।
ଏବେ ସେ ଆଇଲା ବା ଗାଡ଼ିରେ।
ଇଏ ଆଣୁଛି ଆମର ଝୁଟୁଣା ବାବଲପୁର ପରିବା।
ସେଇ।
ତ ଏଇଭଳିଆ 2 ଦିନ ହେଲା ମୋ ସହିତ ହେଉଛି। ମାନେ ଟୋଟାଲି ସେ ମୋତେ ପାଗଳା କରିଦେଲେଣି। କମ୍ ସେ କମ୍ 2 ଦିନରେ ସେ ମୋତେ 3000 ଥର କଲ୍ କରିସାରିଲେଣି। ଆରେ ମୋ କହିବା କଥା, ବ୍ୟାଙ୍କ ବାଲା ତୁମେ ଯାହାକୁ ପଇସା ଦେଇଛ, ତୁମେ ତାର ଡକୁମେଣ୍ଟ ରଖିଥିବ, ତୁମେ ଡକୁମେଣ୍ଟଟା ତାଙ୍କ ଘରକୁ ଯାଉନ, ଘର ଆଡ୍ରେସ୍ ତ ଥିବ ନା, ଫୋନ୍ କରିକି କାହିଁ ବେକାର ପରେଶାନ କରୁଛ? ତ ଏଇଭଳିଆ କଥା, ଆଗକୁ କଥା ହେବା। ଚାଲ ଦେଖିବା ଭାଇ ମୋର କ'ଣ ସବୁ ପରିବା ନେଇକି ଆଇଛି, ଟିକେ ମୁଁ ଦେଖିଦିଏ, ତାପରେ କଥାବାର୍ତ୍ତା। Okay.
A few moments later.
Finally ଏବେ ବାହାରିବା ଘରକୁ। ଭାଇ ଆସି ଯାଇଛନ୍ତି, ଟାଇମ୍ ହେଇଗଲାଣି 1, ଆଉ ଲେଟ୍ କରିହେବନି। ତାଙ୍କର ବି କିଛି କାମ ଅଛି ବଜାରରେ ଦେଇଛନ୍ତି ମୋତେ, ତ ସେ କାମ ବି କରିବାକୁ ପଡ଼ିବ, ସେଥିପାଇଁ ଆଜି ଯିବାକୁ ପଡ଼ୁଛି ଜଲ୍ଦି। ଓକେ, ଚାଲନ୍ତୁ ଯିବା। ଫାଇନାଲି ପହଞ୍ଚି ଯାଇଛି ଘରେ। କାମ ହେଲାନି ଭାଇଙ୍କର, ଲୋକ ପଳେଇଲେଣି। ତ ଏବେ ଯିବା ଖାଇଦେବା, ଦେଖିବା କ'ଣ ହେଇଛି ଆଜି। ଓକେ, ତ ଖାଇବା ବଢ଼ା ହେଇଯାଇଛି। ଖାଇବାରେ ଆଜି ଭାତ, ଏଠି ଅଛି ଆମର ଡାଲି, ଆଳୁ ଭର୍ତ୍ତା, ଶିମ୍ବ ଆଳୁ ଭଜା, ଏଠି ହେଉଛି ଆମର ମଶା ଆଉ ରୁମଙ୍କର ତରକାରୀ, ମାନେ ମସରୁମ୍ ତରକାରୀ। ଚାଲ ଖାଇଦେବା, ଚାଲ। ଫାଇନାଲି ଖାଇବା ପିଇବା ସରିଗଲା। ଖାଇସାରିଲା ପରେ ଯାଇଥିଲି ମାଙ୍କଡ଼ ଗୋଡ଼େଇବାକୁ। ମାଙ୍କଡ଼ ଗୁଡ଼ା ଟୋଟାଲ ମାନେ ବର୍ବାଦ କରିଦେଲେଣି ଘର ଗୁଡ଼ାକୁ। କଦଳୀ ଗଛ ତିନି ଚାରିଟା ଉପାଡ଼ିକି ନେଇଗଲେ। ତାଙ୍କ ପଛେ ପଛେ ଦୌଡ଼ିକି ଯାଇଥିଲି, ଗୋଡ଼େଇ ଗୋଡ଼େଇକି ଆଇନି। ତ ଚାଲ, ଏବେ ଟିକେ ରେଷ୍ଟ କରିନେବା, ତାପରେ ଉଠିକି ଯିବା ଦୋକାନ। ଓକେ, ଚାଲ। ତ ଫାଇନାଲି ଏବେ ଦୋକାନରେ, ଘରୁ ପଳେଇ ଆସିନି ରେଷ୍ଟ ନେଇକି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଜି କ'ଣ ଏତେବେଳୁ ଶୀତ ଲାଗିଲାଣି କି ଶୋଇକି ଉଠିଲା ପରେ ଅଧିକା ଶୀତ ଲାଗୁଛି? ଚାଲ ଦେଖିବା ରାତି ପର୍ଯ୍ୟନ୍ତ କ'ଣ ହେଉଛି ବେପାର, କ'ଣ ରହିଛି ପ୍ଲାନିଂ, କ'ଣ ମଜାମସ୍ତି, କ'ଣ ସବୁ ଚାଲିଛି ଦେଖିବା ଆଉ। ଓକେ, ଚାଲ ଟିକେ ଏବେ ତଳକୁ ଦେଖିବା ତଳେ କ'ଣ ହେଉଛି କ'ଣ ନାହିଁ। 4:30 5ଟା ହେଇଗଲାଣି। ଦେଖିବା ଭାଇମାନେ ତଳେ ସବୁ କ'ଣ କରୁଛନ୍ତି। ଆଜି ତଳକୁ ଯିବା ହେଇନାହିଁ। ଚାଲ। ଆହା ସୁସାଇ, ଏ କ'ଣ କ'ଣ ଚଲେଇଛ ଏଠି? ଆଜି କ'ଣ ଆଇଟମ୍ ହେଉଛି?
ବାଇଗଣ ଚପ, ଶାଗ ପକୁଡ଼ି।
କ'ଣ ହେଇଛି?
ବାଇଗଣ ଚପ, ଶାଗ ପକୁଡ଼ି।
ବାଇଗଣ ଚପ, ଶାଗ ପକୁଡ଼ି। କି ଶାଗ?
କୋଶଳା।
ଶାଗ କରୁଛ ଯେ ପାଟିରେ ପଶୁନି ନା କି ଶାଗ?
କୋଶଳା ଦୁଇ ପ୍ରକାର, ନାଲି ଧଳା, କୋଉଟା କହିବି?
ତମେ ଯୋଉଟା କରୁଛ ସେଇଟା କହିବ ନା ଆଉ।
କରିବା ମନ ଦରକାର ନା ଆଉ।
ମାନେ କରିଛ କୋଉଟା ଜାଣିପାରୁନ?
ନାଲା କୋଶଳା।
ଇଏ ଦେଖ, ଆମର ଦି ନାନୀ ଆସିଛନ୍ତି। ହେଲା, ବହୁତ ଦିନ ପରେ ନାନୀର ପ୍ରଥମ ଭିଡ଼ିଓରେ ଦେଖିଥିବ, ତାପରେ ତ ଇଏ ନାନୀକି ଦେଖିନଥିବ, ଦେଖ। ହେଲା, ଚାଲ, ଚା ପିଇବ ନା? ଏ ଭଣଜା, ଏ ଦେଖ ମୋ ଭଣଜା ଆସିଛି। ଦୋକାନ କୁଆଡ଼େ ଆଇଛୁ? ଆ କୁରକୁରି ଖାଇବୁ ନା? ଟାଟା କରିଦେଲୁ। ଏସ୍, କୁରକୁରି ଖାଇବୁ? କୁରକୁରି ଖାଇବୁ?
ତିନିଟା ଭଣଜା ହେଇଗଲା, କଣ ଅଛି?
ଆସ।
ଧୀରେ ଧୀରେ ଯା।
ଆସ, କୁରକୁରି ଖାଇବା। କ ଭଣଜା ମୋର ଆସୁଛି, କୁରକୁରି ଖାଇବ। ହଁ, ଆଜିବା କୁରକୁରି ଖାଇବା। ଭଣଜାକୁ ନେଇକି ଯାଉଛି, କୁରକୁରି ଖାଇବ ଭଣଜା। ଏଇ କି ଖୁସି ବେ। କୁରକୁରି ଦେଲୁ। କୁରକୁରି, କୁରକୁରି ଖାଇବ ଯିଏ। କୋଉଟା ଖାଇବା ନା? ତେଲ ଭାଜି ଖାନା। ତା କୁରକୁରି ଦେ, କୁରକୁରି ଦଉନୁ।
ଖାଇବୁ?
ସିଏ ଖାଇଦବ କୁରକୁରି।
କୁରକୁରି।
ଭଣଜା, କୁରକୁରି ଖାଇବୁ ନା?
ଏଇଟା ନେବୁ ନା?
ସେଇଟା ଇସ୍। ଆଉ କ'ଣ ଖାଇବୁ? ହୁଁ, ବର୍ତ୍ତମାନ ଖିଆ ହବ ବାଇଗଣୀ। ଓକେ, ବାଇଗଣ ନା ବାଇଗଣ ନା ବାଇଗଣ। ବାଇଗଣ। ଲଙ୍କା, ହଁ, ତା ସହିତ ମିଳିଲା ଫ୍ରିରେ ଲଙ୍କା। ପୁରେଇ ଦିଅ ପାଟିରେ। ଓକେ, ଚାଲ ଖାଇଦେବା। ଆଉ ଭଣଜା ଗୋଟେ ଆସିଥିଲା, ଦେଖିଲ, ଏ ଡକାୟତର ଭାଇ ହେଲା, କୁରକୁରି ନେଇକି ଗଲା। ନାନୀମାନେ ଆସିଥିଲେ, ସିଏ ତାଙ୍କର ନେଇକି ଗଲା, ଘରେ ଖାଇବେ ତାଙ୍କର ଗରମ ଗରମ। ଆମେ ଏଇଠି ଖାଇଦେବା ଗରମ ଗରମ। ଓକେ, ଚାଲ। ଫାଇନାଲି ଏବେ ପଳେଇ ଆଇନି ତଳୁ। ଏବେ ଯିବା ଟିକେ ଝାଡ଼ୁ ଫାଡ଼ୁ ମାରିଦେଇ ସନ୍ଧ୍ୟା ଦେଇଦେବା, ତାପରେ ଦେଖିବା ଆଉ ତାପରେ କଥାବାର୍ତ୍ତା ହେବା କ'ଣ, ଦେଖିବା କ'ଣ ପ୍ଲାନିଂ ରହିଛି ରାତି 9ଟା ପର୍ଯ୍ୟନ୍ତ। ଆଉ ତଳେ ଦେଖିଲେ କ'ଣ ହେଲା। ଏବେ ଚାଲ ଧୂପ ଫୁପ ଦେଇସାରିବା, ତାପରେ ଆପଣଙ୍କ ସହିତ ଯୋଗାଯୋଗ ହେବ। ଓକେ, ଚଲୋ।
मस्त जोक मारा रे, या हंस रे हलकट हंस।
ଓହ, ଫାଇନାଲି ସରିଗଲା ସବୁ କାମ। ଧୂପ ଦିଆ ସବୁ ସରିଗଲା, ଝାଡ଼ୁ ମରା, ଧୂପ ଦିଆ ସବୁ ସରିଗଲା। କଷ୍ଟମର କେହି ଆଇଲେନି ଆଜି, ସକାଳୁ ହେଇଗଲା ସନ୍ଧ୍ୟା। ଆଉ କ'ଣ ରହିଲା କଥା? ହଁ, ଗୋଟେ କହୁଥିନି ଆଜି ଫ୍ରଡ଼୍ କଲ୍ କୋଟାକ ମହିନ୍ଦ୍ରାରୁ ଆସୁଛି। ବିଶ୍ୱାସ କରିବେନି, ପୁରା ଦିନ ଏଇଠି 2 ଦିନ 3 ଦିନ ହେଇଗଲାଣି ଟୋଟାଲ୍ ମାନେ ଫ୍ରଡ଼୍ କଲ୍ ଆସୁଛି କି କ'ଣ ମୁଁ ଜାଣିନାହିଁ, କିନ୍ତୁ ଯେଉଁଥିପାଇଁ ଆସୁଥିଲା ସେଇଟା ମୁଁ କନଫର୍ମ ହେଇଗଲି।
ତ ଦିନ ସାରା ସିଏ ଟୋଟାଲ୍ ଆଜି ମୋତେ ପାଗଳା କରିଦେଇଛନ୍ତି। କାଲି ତ ଆସିଥିଲା ଆସିଥିଲା, କମ୍ ସେ କମ୍ 1000 ଖଣ୍ଡେ କଲ୍ ଆସୁଛି। ଆଜି ବି ସେଇଭଳିଆ ପୁଣି ଆସିଛି। ତ ରେକର୍ଡ଼ିଂ ସବୁ ଅଛି ମୋ ପାଖରେ। ତ ଏଭଳିଆ ବ୍ୟାଙ୍କରୁ କଲ୍ କେବେ ଆସେନି, କିନ୍ତୁ ଯଦି ଆସେ, ବ୍ୟାଙ୍କରେ ଯଦି ବି କଲ୍ ଆସିଥାନ୍ତା, ବ୍ୟାଙ୍କ ଡାଇରେକ୍ଟ ଯାଇଥାନ୍ତା, ଇନକ୍ୱାରି କରିଥାନ୍ତା, ଘରକୁ ଡାଇରେକ୍ଟ ଯିବ, କାରଣ ଆଡ୍ରେସ୍ ପ୍ରୁଫ୍ ସବୁ ସିଏ ଲୋନ୍ ଦେଇଛନ୍ତି। ଆଉ ସିଏ ତ ଡାଇରେକ୍ଟ ଏଭଳିଆ ଫୋନ୍ କରିବେନି ନା। ତ ସେକେଣ୍ଡ ନମ୍ବର କିଛି ବାଇଚାନ୍ସ ପାଇଁ ଦେଇଛନ୍ତି। ତ ଫୋନ୍ କରିକି ଏଭଳିଆ ବାର ବାର ଦିନକୁ 1000 2000 ଥର ଫୋନ୍ କରିବେନି ନା। ଏଇଟା ଅବଭିୟସଲି ଫ୍ରଡ଼୍ କଲ୍। ତ କନଫର୍ମ ହେଇଗନି ଯାହା ପାଖରେ, ମାନେ ଯେଉଁଥିପାଇଁ ସେମାନେ ଫୋନ୍ କରିଥିଲେ, ଯେଉଁ ଛୁଆ ପାଇଁ। ତ ଆଉ କିଛି ଟେନସନ୍ ନାହିଁ। ଏବେ ଫୋନ୍ ଆସିଲେ ଓଲଟା ମୁଁ ଶୋଧିମି। ଶଳା ବ୍ୟାଙ୍କ ବାଲା କେଉଁଠି ଶୋଧନ୍ତି ମୁଁ ଜାଣିନି। ଏ ତୁମର ଯିଏ ପଇସା ନେଇଛନ୍ତି, ତୁମେ ତାକୁ କହୁନ, ତାର ଆଡ୍ରେସ୍ ପ୍ରୁଫ୍ ସହ ଦେଇଛନ୍ତି। ମୁଁ ବି ଟୋଟାଲ୍ କିଛି ଜାଣିନାହିଁ। ତୁମେ ମୋତେ ଫୋନ୍ କରିକି ଡିଷ୍ଟର୍ବ କଲେ ମୁଁ କ'ଣ କରିବି? ତ ଛାଡ଼, କୋଟାକ ମହିନ୍ଦ୍ରା ବ୍ୟାଙ୍କ ଫୋନ୍ କରିକି ଡିଷ୍ଟର୍ବ କରୁଛି। ତ ଛାଡ଼, ଏଥିରେ ତ ମାଇଣ୍ଡରେ କିଛି ନେବାର ନାହିଁ। କନଫର୍ମ ହେଇଗନି। ଯିଏ ଭାଇ ଲୋନ୍ ଯାହାକୁ ବ୍ୟାଙ୍କ ତୁମର ଦେଇଛ, ତୁମେ ତୁମର ବୁଝ, ମୋତେ ପ୍ଲିଜ୍ ଫୋନ୍ କରିକି ଡିଷ୍ଟର୍ବ କର ନା। ଓକେ, ଚલો ଦେଖିବା ଏବେ କ'ଣ ହେଉଛି କ'ଣ ନାହିଁ। ପଡ଼ୁଛି ରାତି 9ଟା ପର୍ଯ୍ୟନ୍ତ, ସନ୍ଧ୍ୟାବେଳ ପର୍ଯ୍ୟନ୍ତ କ'ଣ ପ୍ଲାନିଂ। ଯିବା ଟିକେ ଚା ପିଇଦେବା, ବେପାର ହଉ ନ ହଉ, ଆଉ କ'ଣ କରିବୁ? ବାଇଗଣ ଖିଆ ସରିଥିଲା, ଚାଟା ପିଆ ହେଇନଥିଲା, ଚାଟା ପିଇଦେବା ଟିକେ, ତାପରେ ଦେଖିବା କ'ଣ ହେଉଛି। ଭିଡ଼ିଓଟା ଅପଲୋଡ଼ିଂ ବର୍ତ୍ତମାନ ହେଇସାରିଲାଣି ହେଲା। ସବୁବେଳେ ମନେ ରଖିଥିବେ, 7ଟା ବେଳେ ଭିଡ଼ିଓଟି ଅପଲୋଡ଼ ହେବ, ନିଶ୍ଚିତ ଦେଖିବେ। ଆଉ ଚ୍ୟାନେଲ୍ ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟାକୁ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କ ଆଶୀର୍ବାଦ ରହିଲେ ଆମେ ନିଶ୍ଚିତ ଆଗକୁ ଯିବୁ। ଓକେ, ଚલો। ଏବେ ତଳୁ ବୁଲିକି ଆସିସାରିଲିଣି। ତାପରେ ମଝିରେ ଆସିଥିଲି, ଆସିକି ଦେଇକି ଯାଇଛି ଲୋକଙ୍କୁ ଜିନିଷ କିଛି। ତ ଯାହା ହଉ, ଆଜି ଟିକେ ବେପାର ହେଇଗଲା 6000 ଟଙ୍କାର।
अभी मजा आएगा ना भिड़ो।
ହେଲା, 6000 ଟଙ୍କା ବେପାର ହେଇଯାଇଛି, ଭାରି ଖୁସି ଲାଗୁଛି। ସତର ଭାବୁଛ ନା? 60 ଟଙ୍କା। ଆଉ ଯାହା ହଉ, ଅଳ୍ପ ଧନ ବିକଳ ମନ। ତା ବି ଟୋଟାଲ ଡ୍ରରେ ପଡ଼ିନଥିଲା ଏଠି ବହୁତ ଦିନ ହେଲାଣି, ପଡ଼ିଗଲା 60 ଟଙ୍କା। ତ ଚାଲ, ଏବେ ଟାଇମ୍ ହେଇଗଲାଣି 8ଟା। ଜିନିଷପତ୍ର ଧୀରେ ଧୀରେ ପୁରାପୁରି କରିଦେବା, ବାହାରିବା 8:30 ବେଳକୁ ଆଉ ହେଲା। ତାପରେ ପୁଣି ତା ଭିତରେ ବି ଦୁଇଥର ଆସିଛି କଲ୍। ମାନେ ମୁଁ କିଛି ବୁଝିପାରୁନି ସେମାନେ କରୁଛନ୍ତି କ'ଣ ପାଇଁ ମୋତେ କଲ୍, ମୁଁ କିଛି ଜାଣିପାରୁନି। କେତେବେଳେ କିଏ ଗୁଣି କରୁଛି, କେତେବେଳେ କିଏ କଲ୍ କରିକି ପଇସା ମାଗିଲାଣି, କ'ଣ ମୁଁ ଜାଣିପାରୁନି। ମୁଁ ତ ବ୍ୟାଙ୍କରୁ ଲୋନ୍ ଆଣିନି, ତୁମେ କାହିଁ ଏମିତି କରୁଛ ମୋ ସହିତ, ମୁଁ ଜାଣିପାରୁନି। ତ ଚାଲ, ଠିକ୍ ଅଛି, ତଥାପି ମୁଁ ସହିକି ରହିମି। ତୁମେ ଗୁଣି କର, ଗାଡ଼ି କର, ଯାହା କରୁଛ କର, ମିଳିବ କ'ଣ ମୋ ପାଖରୁ? ବାବାଜୀ କା ଘଣ୍ଟା କିଛି ନାହିଁ ମୋ ପାଖରେ।
इन दोनों के लफड़े में मेरे को क्यों फंसा के रखा है? उठा ले रे बाबा, उठा ले।
ହେଲା, ତ ଚାଲ, ଆଉ ଅଧଘଣ୍ଟା ଘଣ୍ଟେ ପରେ ଦେଖିବା, ବନ୍ଦ କରିବା, ଯିବା। ବନ୍ଦ କଲାବେଳେ ପୁଣି ଦେଖିବା, ତା ଭିତରେ ଯଦି କିଛି ହେଇଥିବ ବନ୍ଦ କରିବା ଭିତରେ, ତାହେଲେ ଆପଣଙ୍କୁ ଜଣେଇବି। ଓକେ, ଚାଲ। ଦୋକାନ ବନ୍ଦ କରିକି ପଳେଇ ଆସିଛି। ଦୋକାନ ବନ୍ଦ କରିକି ଆସିଲା ପରେ ମାର୍କେଟରେ ଆପଣଙ୍କୁ ଜଣେଇବାକୁ ମୁଁ ନ ଜଣେଇଲେ ହେବନି। ତ ଏବେ ଘରକୁ ଯିବା। ଶୀତ ମାନେ ପ୍ରବଳ, ଭୟଙ୍କର ଶୀତ ହେଉଛି, ଗାଡ଼ି ଚଲେଇ ହେବନି। 10:20ରେ ଯିବା। ଇଏ ଦେଖ, ଇଏ ହେଉଛି ଆମ ଜଗୁ ଅଟୋବାଲା, ମାନେ ମୋ ସାଙ୍ଗ ପିଣ୍ଟୁ ହେଲା। ତା ନାଁ ଆମେ କମେଡ଼ିରେ ଦେଇଛୁ ଜଗୁ ଅଟୋବାଲା। ତ ଚାଲ, ଏବେ ଯିବା ଘରକୁ। ତାରି ଦୋକାନରେ ମୁଁ ଠିଆ ହେଇଛି। ତାର ବର୍ତ୍ତମାନ ପୁରା ଦୁଃଖ ତା ଭାଗ୍ୟରେ ଲେଖା, ବାହା ହେଇଯାଇଛି। ଆମର ସେ ଦିନ ଯେମିତି ନ ଆସୁ। ବାହା ହେଇକି ଖାଲି ଗୋଟିଏ ଗୀତ ଗାଉଛି, ଦୁଃଖ ମୋ ଭାଗ୍ୟରେ ଲେଖା। ହେଲା, ଚାଲ ଏବେ ଯିବା ଘରକୁ। ଓକେ, ଘରେ ଯାଇ କଥାବାର୍ତ୍ତା।
ସ୍କୁଲ ଜାମା ଗୁଡ଼ା ଥିଲା, କ'ଣ ହେଲା? ଗେଞ୍ଜି ଗୁଡ଼ାକ ଟୋପି ବାଲା।
ଶୀତ କହି ବାହାରେ ବରଫ ପଡୁଛି।
ଆଉ ନିଅ ନିଅ, ଖାଇବ। ଥଣ୍ଡାରୁ ମୋ ଗୋଡ଼ ବିନ୍ଧୁଛି, ମାନେ ଅଣ୍ଟା, ଆଉ ରୁଟି କରିପାରିବିନି ରାତିରେ। ଭାରି ଠିଆ ହେଇ ହଉନି ଜମା। ତରକାରୀ ଥଣ୍ଡା ହେଇଯିବ। ଖାଲି ସେମିତିଆ ତରକାରୀ, ଖାଲି ଆଳୁ, ବିଲାତି, ତେଲ ସବୁ ପକେଇ ଦେଇ ସିଝେଇ ଦେବି।
ସିଏ ଆଉ ବଢ଼ିଆ ହବ।
ଆଉ କିଛି କରିପାରିଲିନି ବା, ବିନ୍ଧିକି ଫଟେଇଲା ଖାଲି ଗୋଡ଼।
ତ ଫାଇନାଲି ଏବେ ଘରେ। ଶୀତ ହେଉଛି ପ୍ରବଳ।
ପ୍ରବଳ।
ହେଲା, ମାନେ ଟୋଟାଲ ହାତ କିଛି ଗୋଡ଼ କାମ କରୁନି। ତ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତ ଫଟାଫଟ ଜଲ୍ଦି ଯାଇକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ ଆଉ କମେଣ୍ଟ ଦେବାକୁ ଭୁଲିବେନି, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ହାୟ ତୋ।